ହ୍ୟାଲୋ ଫ୍ରେଣ୍ଡସ୍, ସାଇନ୍ସ ସର୍ଚ୍ଚରେ ଆପଣମାନଙ୍କୁ ସ୍ୱାଗତ। ମନୁଷ୍ୟକୁ ପୃଥିବୀର ସବୁଠାରୁ ବୁଦ୍ଧିମାନ ପ୍ରାଣୀ କୁହାଯାଏ, କାରଣ ମନୁଷ୍ୟ ତାର ବୁଦ୍ଧି ବଳରେ ଧୀରେ ଧୀରେ ବିକଶିତ ହୋଇପାରିଲା। ତ ଆମେମାନେ ମନୁଷ୍ୟ ହୋଇଥାଇପାରନ୍ତି, କିନ୍ତୁ ଆମେମାନେ ଆମ ଶରୀର ବିଷୟରେ ବହୁତ କିଛି କଥା ଜାଣିନାହାନ୍ତି। ତ ଆସନ୍ତୁ ଜାଣିବା 10 facts about human body. Fact number 1, କ'ଣ ଆପଣ ଜାଣିଛନ୍ତି ମନୁଷ୍ୟ ଶରୀରର ଏକମାତ୍ର ଅଙ୍ଗ ଯେଉଁଠିକି ରକ୍ତ ଯୋଗାଣ ହୁଏ ନାହିଁ? ଏହା ଆଖି ଭିତରେ ଥିବା କର୍ନିଆ ଏବଂ ଏହା ସିଧାସଳଖ ବାୟୁମଣ୍ଡଳରୁ ଅକ୍ସିଜେନ୍ ମାନେ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଏହା ମନୁଷ୍ୟର ଏକମାତ୍ର ଅଙ୍ଗ ଯାହାକି ବହୁତ ଜଲ୍ଦି ସୁସ୍ଥ ହୋଇଥାଏ। ମାନେ ଯଦି କୌଣସି କାରଣବଶତଃ ଆମ ଆଖି ଭିତରେ ଥିବା କର୍ନିଆରେ କଟ୍ ବା ଚୋଟ ଲାଗିଯାଇଥାଏ, ତେବେ ଏହା ବହୁତ ଜଲ୍ଦି ସୁସ୍ଥ ହୋଇଥାଏ ଏବଂ ଏହା ସୁସ୍ଥ ହେବା ପାଇଁ ମାତ୍ର 1ରୁ 2 ଦିନ ସମୟ ନେଇଥାଏ। ଫ୍ୟାକ୍ଟ ନମ୍ବର 2, ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟଫୋନର କ୍ୟାମେରା ମେଗାପିକ୍ସେଲରେ ମପାଯାଏ। ଯେପରିକି ଆପଣଙ୍କ କ୍ୟାମେରା 5, 7, 13, 45 ନହେଲେ 65 ମେଗାପିକ୍ସେଲର ହେଇଥିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଆମର ଆଖିର ମେଗାପିକ୍ସେଲ କେତେ ହେଇଥିବ? ଏହା 576 ମେଗାପିକ୍ସେଲର ଅଟେ। ସେଥିପାଇଁ ଆମେ ଏତେ କ୍ଲିଅର ଦେଖିପାରୁଛୁ। ଫ୍ୟାକ୍ଟ ନମ୍ବର 3, ଦାନ୍ତ ଆମ ଶରୀରର ଏଭଳି ଏକ ଅଙ୍ଗ ଯାହା ନିଜେ ନିଜେ ରିପେୟାର ବା ମରାମତି ହୋଇପାରେ ନାହିଁ। ମାନେ ଯଦି ଦାନ୍ତ ଭାଙ୍ଗିଯାଏ, ତାହେଲେ ଏହା ନିଜେ ନିଜେ ତିଆରି ହୋଇପାରିନଥାଏ। ଫ୍ୟାକ୍ଟ ନମ୍ବର 4, ଏହା ତ ସାଧାରଣ କଥା ଯେ ଆମକୁ ଶୋଷ ଲାଗିଲେ ଆମେ ପାଣି ପିଇଥାଉ, କିନ୍ତୁ କ'ଣ ଏହା ଆପଣ ଜାଣିଛନ୍ତି ଯେ ଆମ ଶରୀରର କେବଳ 1% ଜଳର ହ୍ରାସ ହିଁ ଆମକୁ ଶୋଷ କରାଇଥାଏ? 5%ରୁ ଅଧିକ ଜଳର ହ୍ରାସ ଆମକୁ ହତାଶ କରାଇଥାଏ, ଯାହାଫଳରେ ଆମକୁ ଦୁର୍ବଳ ମଧ୍ୟ ଲାଗିଥାଏ ଏବଂ ମୁଣ୍ଡ ବୁଲାଇଥାଏ। ସେହିପରି 10%ରୁ ଅଧିକ ଜଳର ହ୍ରାସ ଡିହାଇଡ୍ରେସନର କାରଣ ହୋଇଥାଏ ଏବଂ ସେଥିଯୋଗୁଁ ଆମର ମୃତ୍ୟୁ ମଧ୍ୟ ହୋଇଥାଏ। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣ ଜାଣିଛନ୍ତି ଆମ ମସ୍ତିଷ୍କର ଡାଟା ଷ୍ଟୋରେଜ୍ କାପାସିଟି ମାନେ ତଥ୍ୟ ସଂରକ୍ଷଣ କ୍ଷମତା କେତେ? ଯେପରିକି ସ୍ମାର୍ଟଫୋନର ଷ୍ଟୋରେଜ୍ କାପାସିଟି ଥାଏ 16 GB, 32 GB, 64 GB, ସେହିପରି ମସ୍ତିଷ୍କର ତଥ୍ୟ ସଂରକ୍ଷଣ କ୍ଷମତା ହେଲା 2.5 PB, ଅର୍ଥାତ୍ 25 ଲକ୍ଷ GB। ବୁଝିବାକୁ ଗଲେ ଯଦି ଗୋଟେ ମୁଭି 1 ଜିବିର ହୁଏ, ତେବେ ଆମେ 25 ଲକ୍ଷ ମୁଭି ମନେ ରଖିପାରିବା। ଫ୍ୟାକ୍ଟ ନମ୍ବର 6, ଆମ ଶରୀରରେ କୋଟି କୋଟି ବା ଅଗଣିତ ସଂଖ୍ୟାର ମାଇକ୍ରୋ ଅର୍ଗାନ୍ସ ମାନେ ଅଣୁଜୀବ ରହିଛନ୍ତି, କିନ୍ତୁ ସମସ୍ତ ଅଣୁଜୀବମାନଙ୍କର ଓଜନ ଆମ ଶରୀରରେ କେତେ, କ'ଣ ଆପଣ ଏହା ଜାଣିଛନ୍ତି? ମାନେ ଯଦି ଆମେ ସମସ୍ତ ଅଣୁଜୀବମାନଙ୍କୁ ଏକାଠି କରି ଓଜନ କରିବା, ତାହେଲେ ଏହା କେତେ ହେବ? ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏକ 200 ପାଉଣ୍ଡ ବ୍ୟକ୍ତି ମାନେ 90 କିଲୋ ଓଜନର ବ୍ୟକ୍ତିର ଶରୀରରେ ଏହି ମାଇକ୍ରୋ ଅର୍ଗାନ୍ସ ମାନଙ୍କର ଓଜନ ପ୍ରାୟ 2ରୁ 3 କିଲୋର ହୋଇଥାଏ। ଫ୍ୟାକ୍ଟ ନମ୍ବର 7, ଏକ ନବଜାତ ଶିଶୁର ଶରୀର ପ୍ରାୟ 300 ଖଣ୍ଡ ହାଡ଼କୁ ନେଇ ଗଠିତ ହୋଇଥାଏ। ପରେ ଏହା କ୍ରମଶଃ ବିକଶିତ ହୋଇ 206 ଖଣ୍ଡ ହାଡ଼ରେ ପରିଣତ ହୋଇଥାଏ। ଫ୍ୟାକ୍ଟ ନମ୍ବର 8, ଆମ ଶରୀରରେ ଥିବା ଏସିଡ୍ର ପାୱାର କେତେ? ଆମେ ପ୍ରତିଦିନ କିଛି ଅଲଗା ଅଲଗା ପ୍ରକାରର ଖାଦ୍ୟ ଖାଇଥାଉ। ଆମ ପେଟରେ ଏକ ଏସିଡ୍ ଥାଏ, ଯାହାକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କୁହନ୍ତି। ଏ ଏସିଡ୍ ଏତେ ଶକ୍ତିଶାଳୀ ଯେ ଏହା ସବୁକିଛିକୁ ନଷ୍ଟ କରିଦେଇଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏ ଏସିଡ୍ ଏତେ ଶକ୍ତିଶାଳୀ ଯେ ଏହା ଏକ ରେଜର ବ୍ଲେଡ୍କୁ ମଧ୍ୟ ହଜମ କରିଦେଇପାରିବ। କିନ୍ତୁ ମୋ କଥା ଶୁଣିକି ଆପଣ ରେଜର ବ୍ଲେଡ୍କୁ ଖାଇବେ ନାହିଁ, ଏହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଫ୍ୟାକ୍ଟ ନମ୍ବର 9, ଏକ ନବଜାତ ଶିଶୁ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ କଳା ଧଳା ହିଁ ଦେଖିପାରେ। କାରଣଟି ହେଲା ଆଖିରେ ଥିବା କଲର୍ ଭିଜନ୍ ତାଙ୍କର ଡେଭଲପ୍ ବା ପ୍ରସ୍ତୁତ ହୋଇନଥାଏ ଏବଂ ଏହା ଡେଭଲପ୍ ହେବା ପାଇଁ 3ରୁ 4 ମାସ ସମୟ ଲାଗିଥାଏ। ଫ୍ୟାକ୍ଟ ନମ୍ବର 10, ଆମ ଶରୀରରେ ସବୁଠାରୁ ବଡ଼ ହାଡ଼ ହେଉଛି ଜଙ୍ଘ ହାଡ଼ ଏବଂ ଏହା କଂକ୍ରିଟ୍ ଠାରୁ ବି ଶକ୍ତ। ସେହିପରି ଆମ ଶରୀରରେ ସବୁଠୁ ଛୋଟ ହାଡ଼ଟି ହେଲା ଷ୍ଟିରୁପ୍ ଏହା କାନ ଭିତରେ ଅବସ୍ଥିତ ଏବଂ ଏହା ମାତ୍ର 2.5 ଏମ୍ଏମ୍ର ହୋଇଥାଏ। ତ ଏହା ହିଁ ଥିଲା କିଛି ଫ୍ୟାକ୍ଟସ୍ ଏବାଉଟ୍ ହ୍ୟୁମାନ୍ ବଡି। ଯଦି ଭିଡ଼ିଓଟିରେ କିଛି ଆପଣଙ୍କୁ ନୂଆ ଜାଣିବା ପାଇଁ ମିଳିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ହେଇଛି ଏବଂ ଆମ ଚ୍ୟାନେଲ୍ ସାଇନ୍ସ ସର୍ଚ୍ଚଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆମେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରତି 2 ଦିନରେ ଗୋଟେ ଲେଖା ଅପଲୋଡ଼ କରିବୁ।